ମାମୁଁ।
କୋଇଡ଼ା।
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 ଠିକ ଅଛି, ଆପଣ।
ସେ ବିଜେଡିର ପୁରା।
ଶାନ୍ତନୁ ବୁଦାଲି। ହଁ, ଏ ଶୋଭା ପାଣି ଟିକେ ଲାଗିଯାଉ। ହଁ, ଆଉ କିଏ ନା, ଆଉ ସରିଯାଉ।
ଅଛନ୍ତି, ଆଉ ଜଣେ ଅଛନ୍ତି।
ଏକାଥରେ ସରିଯାଉ, ଦି ଜଣ ଏକାଥରେ ଫଟୋ ଉଠେଇବେ। ହଁ।
ଲଛିନ୍ଦ୍ର ପ୍ରସାଦ ଜି ଆମର ବିଜେଡିରେ ଥିଲେ। ବର୍ତ୍ତମାନ କଂଗ୍ରେସରେ ଜଏନ୍ କଲେ। ଦୁଇ ଜଣ ଜଣଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରାଗଲା। ସେଥିପାଇଁ ଦୁଇ ଜଣଙ୍କୁ ଆମର ଯେଉଁ ନେତାମାନେ ଆସିଛନ୍ତି କଂଗ୍ରେସ ଦଳରେ ଆକୃଷ୍ଟ ହୋଇକରି କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, କଂଗ୍ରେସର ଯେଉଁ ଚିନ୍ତାଧାରା, ତାକୁ ସେମାନେ ଗ୍ରହଣ କରିକରି ସେଥିଲାଗି ବହୁତ ବହୁତ ଧନ୍ୟବାଦ ପ୍ରଦେଶ କଂଗ୍ରେସ କମିଟି ତରଫରୁ। Thank you. Ganesh ବାବୁ।
ସାର୍।
ଦିଅ ପଞ୍ଚାନନ ବାବୁ, ଆଜ୍ଞା ଦିଅ। ଆସନ୍ତୁ।
ପଡ଼ିଲେ କଂଗ୍ରେସରେ ମିଶିଲେ ଦଳ ଆଜ୍ଞା।
ଆସନ୍ତୁ।
ସାର୍, ହୋଇ। ହେଲା ନା, ଆଉ କିଏ ପଡ଼ିଗଲା? ସାର୍ ବସ।
କହିଛନ୍ତି ଗଣେଶ ବାବୁ, ଏଇଥିରେ କହିଛନ୍ତି।
ନମସ୍କାର। ଆଜି ବଡ଼ ଖୁସିର ଦିନ ଯେ ଆମ ଗହଣରେ ଅଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ପ୍ରଦେଶ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ପ୍ରଦେଶ ଇସ୍ତାହାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଉପସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମହୋଦୟ, ଆମର କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିଲ୍ଲା ସଭାପତି, ବର୍ତ୍ତମାନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ ମହୋଦୟ, ଶ୍ରୀଯୁକ୍ତ ଆଦିବାସୀ ବିଭାଗର ମୁଖ୍ୟ ପ୍ରଦେଶ କଂଗ୍ରେସର ପୂର୍ବତନ ବିଧାୟକ, ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ ମହୋଦୟ, ବନ୍ଧୁଗଣ, ସମ୍ମାନୀୟ ସୁଦର୍ଶନ ବାବୁ, ଯିଏ ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ତଥା ବରିଷ୍ଠ ମୁଖପାତ୍ର। ଆଜି ଗୋଟିଏ ଶୁଭ ସୂଚନା ଯେ କଂଗ୍ରେସ ପ୍ରତି ଆକୃଷ୍ଟ ହୋଇ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେ ଏବଂ କଂଗ୍ରେସର ଯେ ଆସନ୍ତାକାଲିର ଭବିଷ୍ୟତ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଦୁଇ ଜଣ ବନ୍ଧୁ, ଜଣେ ଶିକ୍ଷାବିତ୍ ଯିଏ ଉତ୍କଳମଣି ଗୋପବନ୍ଧୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟନିର୍ବାହ କରିଥିଲେ, କୃତି ଶିକ୍ଷକ ଭାବରେ ଖ୍ୟାତି ଅର୍ଜନ କରିଥିଲେ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ ମୁଦାଲି ରାଉରକେଲାର, ଏବଂ ଆଉ ଜଣେ କୋଏଡ଼ା ବ୍ଲକର ଜଣେ ବରିଷ୍ଠ ନେତା ଯିଏକି ବିଜେଡ଼ିର ଆଗଧାଡ଼ିର ନେତା ଥିଲେ ଶ୍ରୀଯୁକ୍ତ ଲଛିନ୍ଦ୍ର ପ୍ରସାଦ ଦାସ, ସେ ଉଭୟ ଆଜି କଂଗ୍ରେସରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇ ଏଠାରେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ପ୍ରଦେଶ କଂଗ୍ରେସର ସଭାପତି ତାଙ୍କୁ ଆଜି କଂଗ୍ରେସର ନିୟମିତ ସଭ୍ୟ ଭାବରେ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଁ କଂଗ୍ରେସ ତରଫରୁ ଉଭୟ ବନ୍ଧୁଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଗୋଟିଏ ଛୋଟିଆ ପ୍ରତିଶ୍ରୁତି ଖାଲି ଦେବାକୁ ଚାହୁଁଛି ସେ ଉଭୟ ବନ୍ଧୁଙ୍କୁ, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମୁଦାଲିଙ୍କୁ, ଯେ ସେ ଯେଉଁ ବିଶ୍ୱାସ ନେଇ କଂଗ୍ରେସକୁ ଆସିଛନ୍ତି, କଂଗ୍ରେସ କେବେ ସେ ବିଶ୍ୱାସ ଭାଙ୍ଗିବ ନାହିଁ, କଂଗ୍ରେସ ଆପଣଙ୍କୁ କେବେ ତଳେ ପକାଇବ ନାହିଁ, ଆପଣଙ୍କୁ ସାଙ୍ଗରେ ରଖି ସବୁ ସମ୍ମାନର ସହିତ କାର୍ଯ୍ୟ କରିବ। ଇଏ ହେଉଛି କଂଗ୍ରେସ ତରଫରୁ ମୋର ପ୍ରତିଶ୍ରୁତି। ବର୍ତ୍ତମାନ ଅନୁରୋଧ କରିବି ସମ୍ମାନ ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ ଏ ଅବସରରେ ଦୁଇ ପଦ ବକ୍ତବ୍ୟ ରଖିବେ।
ଆମର ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ପୂର୍ବତନ ବିଧାୟକ, ବହୁତ ଦିନରୁ ପରିଶ୍ରମ କରି ଆସୁଥିବା ଆମର ଆଦିବାସୀ ନେତା ଶ୍ରୀ ଜନାର୍ଦ୍ଦନ ଦେହୁରୀ ମହୋଦୟ, ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମନ୍ତ୍ରୀ, ପୂର୍ବ ଆମର ସ୍ପୋକ୍ସ ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଗଣେଶ ବାବୁ, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ପଞ୍ଚାନନ ବାବୁ, ପୂର୍ବତନ ବିଧାୟକ ସମ୍ମାନୀୟ ଭୁଜବଲ ବାବୁ, ଆମର ବରିଷ୍ଠ କଂଗ୍ରେସ ନେତା ସିନିୟର ଭାଇସ୍ ପ୍ରେସିଡେଣ୍ଟ ସମ୍ମାନୀୟ ଶିବାନନ୍ଦ ବାବୁ, ଆମର ବରିଷ୍ଠ ନେତା କଂଗ୍ରେସର ସ୍ପୋକ୍ସମ୍ୟାନ୍ ସୁଦର୍ଶନ ବାବୁ ଏବଂ ଆମ ସାଙ୍ଗରେ ଆସିଥିବା ପ୍ରଫୁଲ୍ଲ ବାବୁ, ମୁଦଲି ବାବୁ ଏବଂ ଦାସ ବାବୁ। ଆଜି ପ୍ରଦେଶ କଂଗ୍ରେସ କମିଟି ସାଙ୍ଗରେ ମିଶିବା ପାଇଁ, କଂଗ୍ରେସ ଦଳରେ ମିଶିବା ପାଇଁ ରାହୁଲ ଗାନ୍ଧୀଙ୍କ ଆଦର୍ଶ ଏବଂ ଆମର ଖାର୍ଗେଜୀ AICC president ତାଙ୍କର ଆଦର୍ଶରେ ଏବଂ କଂଗ୍ରେସ ଦଳର ଯେଉଁ ଚିନ୍ତାଧାରା ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଦାସ ବାବୁ ଏବଂ ମୁଦଲି ବାବୁ କଂଗ୍ରେସରେ ସାମିଲ ହେବା ପାଇଁ ଜିଲ୍ଲା ସଭାପତି ଜନାର୍ଦ୍ଦନଙ୍କ ସାଙ୍ଗରେ ଏଠି ଆସି ପହଞ୍ଚିଛନ୍ତି। ଆଜି ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ସେ ଦୁଇ ଜଣଙ୍କୁ କଂଗ୍ରେସରେ ଆଜି ସାମିଲ କରାଗଲା। କଂଗ୍ରେସର ସଭ୍ୟ ଭାବେ ସେମାନେ ଆଜି କଂଗ୍ରେସ ଠାରୁ କଂଗ୍ରେସ ସଭ୍ୟ ଭାବେ ଆଜି ରହିବେ। ବହୁତ ବହୁତ ଧନ୍ୟବାଦ। ଜଣେ ଶିକ୍ଷାବିତ୍, ଜଣେ ଟାଣୁଆ ନେତା ବିଜେଡ଼ିର, ଏମାନେ ଆସି କଂଗ୍ରେସ ଦଳରେ ମିଶିଥିବାରୁ କଂଗ୍ରେସ ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ଆଗକୁ ଆହୁରି କାର୍ଯ୍ୟକ୍ରମ ଆମେ ବିସ୍ତାର ଭାବରେ ନେଇପାରିବୁ ବୋଲି ମୋର ଆଶା। ଧନ୍ୟବାଦ।
ମୁଁ ତ ତାଙ୍କୁ ବହୁତ କଷ୍ଟରେ ଆଣିଛି, କାହିଁକିନା ଆମ ସେ ଏରିଆଟାରେ ସେ ବିଜେଡ଼ିର ପୁରା ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ନେଇଥିଲେ, ତେଣୁ ତାଙ୍କୁ ସବୁ ଦାୟିତ୍ୱ ଦେବି ଏଥର।
ଆଚ୍ଛା ଆଚ୍ଛା, ଭେରି ଗୁଡ୍, ଏକଦମ ଠିକ୍।
ତାଙ୍କ ପାଇଁ ଯାହା କରୁଥିଲେ, ଆମ ପାଇଁ ତାଠୁ ଅଧିକା କାମ କରୁଛନ୍ତି।
ତାଠୁ ଅଧିକା।
କଂଗ୍ରେସରେ ଯୋଗ ଦେଲେ ତୃଣମୂଳ ସ୍ତରରୁ ମାନେ ସଂଗଠନ କରିବା ପାଇଁ କ'ଣ କେମିତି ଚିନ୍ତାଧାରା ରହିଛି?
ମୋ ନାଁ ହେଉଛି ଲଛିନ୍ଦ୍ର ପ୍ରସାଦ ଦାସ, ଘର କୋଇଡ଼ା। ମୁଁ ବିଜେଡ଼ିରେ ଥିଲି ଆଗରୁ, ପୂର୍ବରୁ ମୁଁ କଂଗ୍ରେସରେ ହିଁ ଥିଲି, ପରେ ମୁଁ ବିଜେଡ଼ିକୁ ଆସିଥିଲି। ଏବେ ପୁଣି ଆଉ ଥରେ ମୁଁ କଂଗ୍ରେସକୁ ଆସିଛି। ଯାହା ବିଜେଡ଼ିରେ କରିକି ଆସିଥିଲି ତାଠାରୁ ଅଧିକା ମୁଁ କରିବି ବୋଲି ଆଶା କରୁଛି। ଯେହେତୁ ମୁଁ ରାହୁଲ ଗାନ୍ଧୀ ଉପରେ ବହୁତ ମାନେ ବିଶ୍ୱାସ ହେଇଛି।
ଆପଣ ବିଜେଡି ଛାଡ଼ିଲେ କ'ଣ ପାଇଁ? କ'ଣ ଏମିତି ଅସୁବିଧା ହେଲା ଯେ ଆପଣ ବିଜେଡି ଛାଡ଼ିଲେ?
କ'ଣ ତ୍ରୁଟି ଦେଖିଲେ ଯେ ବିଜେଡି ଛାଡ଼ିବାକୁ ପଡ଼ିଲା ଆପଣଙ୍କୁ?
ବିଜେଡ଼ି ଛାଡ଼ିବାର କାରଣ ଛାଡ଼ି ଦିଅନ୍ତୁ, ମୁଁ ଏବେ ରାହୁଲ ଗାନ୍ଧୀ ଉପରେ ବହୁତ ମାନେ ତାଙ୍କର ଯେଉଁ
ବିଚାରଧାରା,
ନା ତାଙ୍କର ଯେଉଁ ହେଇଥିଲା ଯେଉଁ ପଦଯାତ୍ରା, ମୁଁ ସେଇଥିରେ ହିଁ ତାଙ୍କ ଉପରେ, ହଁ, ଭାରତ ଯୋଡ଼ ଯାତ୍ରାରେ ହିଁ ମୁଁ ତାଙ୍କ ଉପରେ ଟିକେ ୱିକ୍ ପଏଣ୍ଟ ହେଇଥିଲା।
ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା।
ବାକି ମଉସା ମୋତେ କହିଲେ ଆଉ ଟିକେ ୱିକ୍ ପଏଣ୍ଟ ସେପଟୁ ଥିଲା, ମୁଁ ସେଥିପାଇଁ ଭାବିଲି ମୁଁ ନା ଏପଟେ ଆସିବାଟା ଭଲ ହେବ, ଯେହେତୁ ରାଷ୍ଟ୍ରୀୟ ଦଳ ଆଉ ଆପଣ ଆସିତ ବୋଲି। ଆଉ
ଆଉ କ'ଣ ଭାବିଛନ୍ତି କଂଗ୍ରେସରେ ଯୋଗ ଦେଲା ପରେ ନୂଆ ପନ୍ଥା କ'ଣ ଆପଣେଇବେ ଆଉ କ'ଣ କରିବେ ପୁଣି?
ଏବେ ଶୁଣନ୍ତୁ, ଏବେ ଆମର ସେଠି ସଂଗଠନଟାକୁ ଷ୍ଟ୍ରଙ୍ଗ କରିବା ଜରୁରୀ ଅଛି। ପ୍ରଥମେ ତ ମୁଁ ସଂଗଠନ ପାଇଁ ଲାଗିବି, ତାପରେ ଆଗକୁ ଦେଖିବା। ଆଗେ ସଂଗଠନ ଆମର ନାହିଁ ସେଠି, ବହୁତ କମ୍। ସେ ସଂଗଠନ ବାବଦରେ ମୁଁ ଫାଷ୍ଟ ମୋଷ୍ଟ।
ଆପଣ ତ ଗୋଟେ ଦଳରେ ଥିଲେ, ସେଠି ସଂଗଠନ କରିଥିଲେ, ପୁଣି ସେ ଦଳକୁ ପରିବର୍ତ୍ତନ କରିବାର ମାନେ କ'ଣ ଏମିତି ତ୍ରୁଟି ପରିଲକ୍ଷିତ କଲେ ଯେଉଁଥିପାଇଁ ସେ ଦଳରୁ ପରିବର୍ତ୍ତନ କଲେ, କଂଗ୍ରେସ ଦଳରେ ମିଶିଲେ?
ହଁ ହଁ, ସେଟା ତ୍ରୁଟି ସେଟା କାହାର କହିବାଟା ଠିକ୍ ନୁହଁ। ଶୁଣନ୍ତୁ, ମୁଁ ଆସିଛି ଏବେ ଦଳରେ, ମୁଁ ଏ ଦଳକୁ କେମିତି ଷ୍ଟ୍ରଙ୍ଗ କରିବି ସେଇଟା ଚିନ୍ତା କରିବି।
କ'ଣ ନୂଆ ଲକ୍ଷ୍ୟ କ'ଣ ରହିଛି ଦଳ ପାଇଁ, କ'ଣ ଲକ୍ଷ୍ୟ କ'ଣ ରହିଛି ଆଗାମୀ ଦିନରେ?
ଲକ୍ଷ୍ୟ ତ ବହୁତ କିଛି ଅଛି।
କାରଣ 2024 ଇଲେକ୍ସନ ଆସୁଛି।
ହଁ, ସେଟା ତ ରହିବ ହିଁ ନଜରରେ, ସେଟା ରହିବ, ନଜରରେ ରହିବ। ବାକି ଆସିଛି, ଆଗକୁ ଦେଖିବା, ଯେମିତି ପାରିବି ସଂଗଠନ ବଢ଼େଇବି।
ଲଗାନ୍ତୁ।
ମୋ ନାଁ ଶାନ୍ତନୁ କୁମାର ମୁଦାଲି। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହାଇସ୍କୁଲର, ସେ ରାଉରକେଲାର ଥିଲି। ଏବଂ ମୁଁ ଆଜି ଜନାର୍ଦ୍ଦନ ବାବୁଙ୍କର ନେତୃତ୍ୱରେ ଆଉ ପ୍ରଫୁଲ୍ଲ ପରିଜା ଏସବୁ ଇଏରେ ତାଙ୍କ ଦଳରେ, ଏ ଯେଉଁ କଂଗ୍ରେସ ଦଳରେ ମୁଁ ଯୋଗ ଦେଲି। ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶ ମୋତେ ବେଶ ଭଲ ଲାଗୁଛି। ଆଉ ଅମାୟିକ ଶରତ ବାବୁ ଏବଂ ଏସବୁ କଂଗ୍ରେସର ବିଜୟ ପଟ୍ଟନାୟକ ସାର୍, ତାଙ୍କୁ ଅନେକ ସମୟରେ ଆମର ଚାକିରି ସମୟରେ ମଧ୍ୟ ଆମେ ଭେଟିଛୁ, ତାଙ୍କଠାରୁ ସହାନୁଭୂତି ଆଉ ସହଯୋଗ ସୁଯୋଗ ସବୁ ପାଇଛୁ। ଏବଂ ତାକୁ ନେଇପାରି ମୁଁ ଭାବିଲି ଯେ କୌଣସି କାର୍ଯ୍ୟ, ସାମାଜିକ କାର୍ଯ୍ୟ କରିବାକୁ ଗଲେ ଗୋଟେ ଏଇ ଦଳରେ ରହିଲେ ମୁଁ କିଛି ମୋର କିଛି ଲୋକମାନଙ୍କ ପାଇଁ, ଆଉ ତ ଆଉ କିଛି ଚାକିରି ପରେ ଆଉ ତ କିଛି ଆବଶ୍ୟକ ନାହିଁ, ଖାଲି ସାମାଜିକ କାର୍ଯ୍ୟ କରିବା ପାଇଁ ଗୋଟେ ବଡ଼ ଜାତୀୟ ଦଳରେ ରହି କରିବା ପାଇଁ ଆଶା ପ୍ରକାଶ କରିଛି।
ଶିକ୍ଷକତାରେ ଆପଣ ଅନେକ ପିଲାଙ୍କୁ ମଣିଷ କରିଛନ୍ତି।
ଆଜ୍ଞା।
ସେଇଭଳିଆ ସ୍ୱାବଲମ୍ବୀ କାମ କଂଗ୍ରେସ ଦେଖିବ କି ଆପଣଙ୍କୁ? ଏଠି ପିଲାମାନଙ୍କୁ ମଣିଷ କରିବା ପାଇଁ ତ ନୁହେଁ, ଦଳୀୟ କର୍ମକର୍ତ୍ତାମାନଙ୍କୁ ମଣିଷ କରିବା ପାଇଁ। ଯେହେତୁ ସେଠି ଛାଟ ବାଜିଥିଲା, ଏଠି କ'ଣ ବାଜିବ ବୋଲି ଆପଣ?
ନାଇଁ, ମୁଁ ନିଶ୍ଚିତ ରୂପେ ମୋର ଯେଉଁ ପୂର୍ବର ଯେଉଁ ଅଭିଜ୍ଞତା ରହିଛି, ମୋର ଯେଉଁ ପିଲାମାନଙ୍କୁ, ୟଙ୍ଗଷ୍ଟରମାନଙ୍କୁ, ଯେଉଁମାନେ କି କଂଗ୍ରେସ ଦଳରେ ଅଛନ୍ତି, ସେମାନେ କିପରି ଶୃଙ୍ଖଳିତ ରହିବେ ଏବଂ ସେମାନେ କେମିତି ଜାତୀୟ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଯେଉଁ ଛୋଟ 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 ପିଲାମାନେ ଯାହା ସବୁ ଅଛନ୍ତି ସେମାନଙ୍କୁ ସଜାଡ଼ିବା ପାଇଁ ମୋର ଶିକ୍ଷକତାର ଯେଉଁ ଗୁଣ, ଯେଉଁ ଅନୁଭୂତି ରହିଛି, ତା ଦେହରେ ମୁଁ ଚେଷ୍ଟା କରିବି।